ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନରେ ଅଛନ୍ତି। କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ ଓ ମୁଖ୍ୟ ଲକ୍ଷ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଅଂଶଗ୍ରହଣ କରିବା, ଲୋକମାନେ ଉପକୃତ ହେବେ। ସମୟ ମିଳିଲେ ପତ୍ର ପଢ଼ିବି, ଭୁଲ ଥିଲେ କ୍ଷମା ଦେବେ। ଆରମ୍ଭ କରିବା। କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋର ହେଲା 1981 29 ତାରିଖ ହେଲା। ମୋର ରାଶି ହେଲା 20/9, ପୂର୍ବାଷାଢ଼ ଧନୁ।
ହଁ, କଣ ଆଜ୍ଞା?
ମୋର ହେଲା 20/9, ପୂର୍ବାଷାଢ଼ ଧନୁ।
ଆଜ୍ଞା, କଣ ଜାଣିବେ 20/9?
ହଁ ସାର୍, ମୋର ଟିକେ କହିବେ ସାର୍, କଣ ରାହୁ ଚତୁର୍ଥରେ ଅଛି, କେତୁ ଦଶମରେ, କଣ ମୋର ଭଲ କି କଣ ଅସାର କଣ, ସେଇଟା ଟିକେ ସାର୍ କହିବେ ମତେ ଆଉ। ହେଲା।
ଥାଉ, କଣ ରାହୁ ଥାଉ, କଣ ରାହୁ ରହିବେନି? ରାହୁ 1 ଠୁ 12 ରହିବେ। ସବୁଯାକ ଗ୍ରହ ସମୟ ପ୍ରକାରେ ପ୍ରତି ଘର ବୁଲିବେ। ଏଥିପାଇଁ ବ୍ୟତିବ୍ୟସ୍ତ ହେବାର କଣ ଅଛି ଝିଅ? ଧନୁ ରାଶି ପାଇଁ ଏହା ପୂର୍ବରୁ ଖରାପ ଥିଲା। କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ବିଭ୍ରାନ୍ତି କରୁଛନ୍ତି। ଧନୁ ରାଶି ପାଇଁ ଆପଣ କହିଲେ, ଆଉ ବୃହସ୍ପତି ନିଜ ଘରେ ଅଛି କହିଲେ ନାହିଁ, ଶନି ନିଜ ଘରେ ଅଛି କହିଲେ ନାହିଁ। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ନିନ୍ଦା ପ୍ରଶଂସା, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣଙ୍କ ପାଇଁ ଧନୁରାଶି ପାଇଁ ଭଲ ସମୟ ଆସିବ। କେବେ ଆସିବ ଲେଖନ୍ତୁ। 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ମାଘ ମାସ, ଶ୍ରୀପଞ୍ଚମୀ, ସାଧାରଣତନ୍ତ୍ର ଦିବସ, ରିପବ୍ଲିକ ଡେ। ସେଇ ତାରିଖ ଠାରୁ 19/9 ମୂଳାଧନୁ, ଆପଣଙ୍କର 20/9 ପୂର୍ବ ଧନୁ, 21/9 ଉତ୍ତର ଧନୁ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଭୟଭୀତ ହୁଅନ୍ତୁ ନା, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ହ୍ୟାଲୋ। ହ୍ୟାଲୋ।
କୁହ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, କନ୍ୟା ରାଶି, 13/6।
13 ହେଲା ହସ୍ତା ନକ୍ଷତ୍ର, 6 ହେଲା କନ୍ୟା ରାଶି, 13/6। ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। ଝିଅ ମା, 13/6 ହସ୍ତା କନ୍ୟା, କଣ ଜାଣିବ?
ସାର୍, ଭଲ ଚାକିରି ଖଣ୍ଡେ ହଉନି ପୁଅର, ଆଉ ବାହାଘରଟା କେବେ ହବ ଟିକେ
ଏବେ ହବ, ଏବେ ମୁଁ ଗ୍ୟାରେଣ୍ଟେଡ ଦେବି, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ଖାଲି କୁହ କଣ ପାଠ ପଢିଛ?
MCA କରିଛି ସାର୍, MCA କରିଛି, ଭଲ ଜବ୍ ଟିକେ ହେଇପାରୁନି ତ।
ମୁଁ ତାରିଖ ଦେଇଛି, ନିଶ୍ଚିତ ଭାବରେ ଆପଣ ପ୍ରଥମେ ବେସରକାରୀ ଏପରିକି ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ଭୟଭୀତ ହୁଅନ୍ତୁ ନା, ଥର ଥର କଣ୍ଠରେ କୁହନ୍ତୁ ନା, ଯାହା ଖରାପ ଥିଲା ଚାଲି ଯାଇଛି। କନ୍ୟା ରାଶି ପାଇଁ 2 ବର୍ଷ ହଇରାଣ ହେଲା, ଆଉ କେତେ ହେଇଥାନ୍ତ? ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଥାଏ। ଏଣୁ ଆପଣ MCA ପାଠ ପଢ଼ିଛନ୍ତି, ମାଷ୍ଟର କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି ବର୍ତ୍ତମାନ ମାର୍କେଟିଂ, ଡିଜିଟାଲ ଇଣ୍ଡିଆ ବୋଲି ସରକାର କହୁଛନ୍ତି। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 23/11/2022 ଠାରୁ 31/3/2023 ମଧ୍ୟରେ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଭୟଭୀତ ହେବେ ନାହିଁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ସାର୍, ମୋର ମିଥୁନ ରାଶି, 7/3। ସାର୍, ମୁଁ ବହୁତ ଜାଗାରେ ଜବ୍
7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି, ଦେବତା ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ଝିଅ ମା, ପୁନର୍ବସୁ ମିଥୁନ 7/3, କ'ଣ ଜାଣିବ ମା?
ସାର୍, ମୋର ଜବ୍ ମୁଁ ଗୋଟେ ଜାଗାରେ କରୁଛି, ନେକ୍ସଟ ଆଉ ଜବ୍ ମୁଁ ଟ୍ରାଏ କରୁଛି ବଟ୍ ହଉନି, ସେଥିପାଇଁ ଜାଣିବାକୁ ଚାହୁଁଛି। ଆଉ ମ୍ୟାରେଜ ବିଷୟରେ କଣ ଜାଣିବାକୁ ଚାହୁଁଛି।
ଦେଖ ଝିଅ, ଗୋଟେ ନାହିଁ ମା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, 4-5ଟି ଚାକିରି ବଦଳାଇବ, କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ମିଳିବା ଯୋଗୁଁ ବଦଳାଇବ, ବ୍ୟତିବ୍ୟସ୍ତ ହେବେ ନାହିଁ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, କର୍ମକ୍ଷେତ୍ରରେ 4-5ଟି ବଦଳିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ବିବାହ ମଧ୍ୟ ସୁନିଶ୍ଚିତ, ସ୍ଥାୟୀ ନିଯୁକ୍ତି ମଧ୍ୟ ନିଶ୍ଚିତ। ଲେଖ ଝିଅ ମା, କାଗଜ କଲମ ବାହାର କର। ଯେଉଁ ପୁଅର ରାଶି ବା ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ, ତା ତଳ ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ। ହେଲେ ଆପଣଙ୍କର ହବ କେବେ? ଲେଖ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
Hello, hello.
Hello.
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 6/3 ଆଦ୍ରା ମିଥୁନ।
ହଁ, 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଜ୍ଞା, କ'ଣ ଜାଣିବେ? 6/3 ଆଦ୍ରା ମିଥୁନ।
ଆଜ୍ଞା, ମୋର ତିନିଟା ପ୍ରଶ୍ନ ଅଛି। ହ୍ୟାଲୋ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ପ୍ରଥମ ପ୍ରଶ୍ନ ହଉଛି ବିବାହ ଆଜ୍ଞା କେବେ ହବ?
କୁହନ୍ତୁ, ଶୁଭା ଯାଉଛି, ଆପଣ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ପ୍ରଥମ ପ୍ରଶ୍ନ ହଉଛି ବାହାଘର କେବେ ହବ, କଣ ଡେଟ୍ କେତେ ଅଛି ଯଦି କହିବେ। ଆଉ ସେକେଣ୍ଡ ପ୍ରଶ୍ନ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛି, କେବେ କିଣି ପାରିବି ଆଉ କୋଉ କଲର କିଣିବି? ଆଉ ତୃତୀୟଟା ହଉଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗୋଟେ ଜବ୍ ୱାଚମ୍ୟାନ ଗୋଟେ ଜାଗାରେ ଲଢୁଛି, ହେଇପାରିବ ନା ନାହିଁ କି ପ୍ରାଇଭେଟରେ ହବ?
ନାଇଁ, ଲଢ଼ନ୍ତୁ ନା ଆଜ୍ଞା, ଲଢ଼ନ୍ତୁ ନା। ଲଢ଼ିଲେ କିଏ ଦେବନି ଆଜ୍ଞା। ପାଠ ପଢ଼ିକିରି ଲେଖିଲେ, ଉତ୍ତର କଲେ ଦେବ। ଲଢ଼ିଲେ କ'ଣ ହେବ? ଲଢ଼ିଲେ କୋର୍ଟ କଚେରୀକୁ ଯିବେ। ଆଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଶୁଭ କାଲାର ହେଲା emerald green, sky blue, blue black, ଏଇ ରଙ୍ଗର ଗାଡ଼ି ଆପଣ କିଣିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏପରିକି ଆପଣଙ୍କର କର୍ମକ୍ଷେତ୍ର କୁହନ୍ତୁ ବା ଉପାର୍ଜନ କୁହନ୍ତୁ, ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି, ଜ୍ୟୋତିଷ ଶାସ୍ତ୍ରରେ ଏଇ ଚାରୋଟି ରାଶି ବା ଚାରୋଟି ଘରକୁ ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ବୋଲି ବର୍ଣ୍ଣନା କରାଯାଇଛି। ଏକାଧିକ କର୍ମକ୍ଷେତ୍ରରେ ବା ଉପାର୍ଜନର ପନ୍ଥା ବଦଳିବ, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଏଣୁ 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଯେଉଁ ଜୀବନସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, ତାପରେ ବିବାହ କରିବେ। ବିବାହ ଲେଖୁଛ, ପଚାରୁଛ, ବି ଡେସ୍ ବା ଡେସ୍ ପଚାରିଲେ କ'ଣ ପ୍ରଶ୍ନ ଆଜ୍ଞା? ତିନୋଟି ପ୍ରଶ୍ନ ଆଜ୍ଞା। ଗାଡ଼ି କିଣିବି, କେଉଁ କଲର୍ ହେବ, ଚାକିରି କଥା, ବିବାହ କେବେ ହେବ? ବିବାହ ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କରାଯାଏ। ଆଗ ଭାର ନେବାକୁ ସକ୍ଷମ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା ପ୍ରକାରେ 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ନୂଆ ପଞ୍ଜିକା ପ୍ରକାରେ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲାଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ତାଙ୍କର ହଉଛି 22/10। ଆଉ ତାଙ୍କର
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ସ୍ୱାମୀଙ୍କର 22/10 ଶ୍ରବଣା ମକର, କଣ ଜାଣିବେ?
ସାର୍, ତାଙ୍କର ଏଇ 1.5 ବର୍ଷ ହେଲା ଶନି ମହାଦଶା ଆରମ୍ଭ ହେଲା, ଆଉ ତାଙ୍କର ଅଷ୍ଟମରେ ଶନି ଅଛନ୍ତି, ସେଥିପାଇଁ କିନ୍ତୁ 1.5 ବର୍ଷ ଯୋଉ ଶନି ଦଶା ଆରମ୍ଭ ହେଲା, ଆଉ ଚାକିରି କ୍ଷେତ୍ରରେ ବହୁତ ପ୍ରୋବ୍ଲେମ ହଉଛି।
ଅଷ୍ଟମରେ କଣ ଟିକେ ଆପଣ କରମଣ୍ଡଳ ପରି କହିଲେ ହବ କି ଆଜ୍ଞା? ଧୀରେ ଧୀରେ କହିଲେ ହବ ନା। ତାଙ୍କ ଅଷ୍ଟମରେ ଶନି, ଲଗ୍ନ କଣ?
ଲଗ୍ନ ହଉଛି ତୁଳା।
କି ଲଗ୍ନ ଆଜ୍ଞା? ଆଜ୍ଞା
ହଁ, ତୁଳା ଲଗ୍ନ।
ହଁ, ଲଗ୍ନ ତୁଳା, ଅଷ୍ଟମ ଗୃହରେ ବୃଷ ରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି। ଭୟଭୀତ ହେବାର କାରଣ ନାହିଁ। ରବି କେତେ ନମ୍ବରରେ ଅଛନ୍ତି?
ଏଇଟା ସାର୍ ଦେଖିଲେ କହିବି, ଜାଣିନି।
ଜାଣିଛନ୍ତି?
ନା, ଦେଖିଲେ କହିବି।
ଖାଲି ଗୋଟେ ଘୋଷିକିରି କହିଲେ କଣ ହବ?
ନାଇଁ, ସେ ଶନି ମହାଦଶା ଆରମ୍ଭ ହେଲା ଯେମିତି, ନାଇଁ ଶନି ମହାଦଶା ଯୋଉ ଆରମ୍ଭ ହେଲା 1.5 ବର୍ଷ ହେଲା
ହବ ଆଜ୍ଞା। ଶନି ମହାଦଶା ଆରମ୍ଭ ହବ, 9ଟା ଗ୍ରହ, ଶନି 19 ବର୍ଷ, ଶନିରେ ଶନି 3 ବର୍ଷ 3 ଦିନ, ଶନି ମହାଦଶାରେ ଶନି ଅନ୍ତରରେ ଶନି ପ୍ରତ୍ୟନ୍ତର 5 ମାସ 22 ଦିନ। ତୁଳା ଲଗ୍ନ ପାଇଁ ଶନି ଯୋଗକାରକ, ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଶନି ତୁଳା ଲଗ୍ନ ତୁଳା ରାଶି ପାଇଁ, ବୃଷ ଲଗ୍ନ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବେ। କିଏ ଗୋଟେ ମନ ଭିତରେ ପୁରେଇଛି, ଆପଣ ଡରୁଛନ୍ତି, କାହିଁ ଡରିବେ? କିଛି ଡରିବାର କିଛି ନାହିଁ ଆଜ୍ଞା। ଯେଉଁ ପିଲା ହୋମୱାର୍କ କରିବ ନାହିଁ, ମାଷ୍ଟରଙ୍କ ପାଖକୁ ଗଲେ ଦି କାଖରେ 2ଟା ପିଆଜ ଜାକିକି ଯିବ ଆଜ୍ଞା, 105 ଟେମ୍ପରେଚର ହେବ। ମାଷ୍ଟର ଯଦି ଚାଲାକି ଥିବ, ହାତ ଟେକେ ବାପା ଥର୍ମାମିଟର ରଖିଲେ ଧରା ପଡ଼ିଯିବ। ତେଣୁ ଶନି ତୁଳା ଲଗ୍ନ ପାଇଁ, ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ ଦେବେ। କୌଣସି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହିଲେ ଡରିବାର ଯଥାର୍ଥତା ନାହିଁ। ଆମେ ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି, ପାଟି ପର୍ଯ୍ୟନ୍ତ ଆମିଷ ନିରାମିଷ ପାଟି ଭିତରେ ପଶିଗଲା ପରେ କହିବେ କି ମାଂସ ଭାଇ ଟିକେ ରକ୍ତିକାନ ପଳା, ପନିଆର ଭାଇ ଟିକେ ଅସ୍ତିକାନି ପଳା, ଆପଣଙ୍କ ନିୟନ୍ତ୍ରଣ ବାହାରେ। ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି ଅତ୍ୟନ୍ତ ଶୁଭ ଫଳ ଦେବେ। 2 ବର୍ଷ କହିଛନ୍ତି, ଶନିରେ ଶନି 3 ବର୍ଷ 3 ଦିନ ଶୁଭର ମାତ୍ରା କମିଯିବ। ତାପରେ ଶନିରେ ବୁଧ 2 ବର୍ଷ 8 ମାସ 9 ଦିନ, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଭୟଭୀତ ହୁଅନ୍ତୁ ନା। ସମ୍ପୂର୍ଣ୍ଣ ଶନି ଦଶା ମିତ୍ର ଗୃହରେ, ବୃଷ ରାଶି ଗୃହରେ, ଶୁକ୍ରଙ୍କ ଗୃହରେ ଥିବା ଯୋଗୁଁ ଶୁଭ ଫଳ ପ୍ରଦାନ କରିବେ। ଦେଖିବା 2 4ଟା ପତ୍ର ରହିଗଲା, ଲୋକ ବି ଲାଇନ୍ ଅଛନ୍ତି।
ଏଇ ପତ୍ରଟି ପଢ଼ିବା। ଲେଖିଛନ୍ତି ବିଶମ୍ବର ପରିଡ଼ା, ରାଜା ସାହି, ହିଞ୍ଜିଳିକାଟ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର ହେଲା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣଙ୍କ କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ରେ ଦୀର୍ଘ 14 ବର୍ଷ ହେଲା ଦେଖିକି ଆସିଛି। 2007 ମସିହାରୁ ମୁଁ କହୁଛି ଆଜ୍ଞା। ଆପଣଙ୍କର ଯେତେବେଳେ ନକ୍ଷତ୍ର ଜନ୍ମ କଲା 28 ତାରିଖ ଫେବୃଆରୀ, ସେଇ ତାରିଖ ଠାରୁ ମୁଁ ଆରମ୍ଭ କରିଛି। ସିଏ ପଚାରିଲେ ଯେ ଆଜ୍ଞା, ମୋର ଚାକିରି ନାହିଁ, ଚାକିରି କରୁଥିଲି, କରୋନା କୋଭିଡ଼ରେ ମୋତେ ବାହାର କରିଦିଆଗଲା। ମୁଁ ବାଙ୍ଗାଲୋରରେ କରୁଥିଲି, ବର୍ତ୍ତମାନ ହିଞ୍ଜିଳିକାଟରେ ଅଛି। ଚାକିରି ପାଇଲା ପରେ ମା ବାପା ବାଧ୍ୟ କରି ମୋତେ ବିବାହ କରିଦେଲେ। ଭଗବାନଙ୍କ କୃପାରୁ ଛୁଆଟି ବି ହେଇଗଲା। ବର୍ତ୍ତମାନ ପ୍ରତିପୋଷଣ ପାଇଁ ଅସୁବିଧା। ମୋତେ ଚାକିରି ପୁଣି କେବେ ମିଳିବ, କେଉଁ ଦିଗରେ ମିଳିବ, ସରକାରୀ ନା ବେସରକାରୀ, କିଛି ପ୍ରତିକାର କରିବାକୁ ଥିବ। ଏଣୁ ମୋର ଶ୍ୱଶୁର ଘର, ମୋର ମା ଯିଏ ଯାହାକୁ ମୁଁ ବେଶୀ ଭଲ ପାଏ, ତାଙ୍କୁ ଧରି ଆମ ପରିବାରର ଜାତକ ବାସ୍ତୁ ଧରି ଆପଣଙ୍କ ପାଖକୁ ଯିବାକୁ ଆସନ୍ତୁ। ତେଣୁ ଆପଣଙ୍କର ଠିକଣା ବେଶୀ ଦୂର ଆସିବା ଦରକାର ନାହିଁ ଆଜ୍ଞା। ଭୁବନେଶ୍ୱର, ମୋ ଘର ଛତ୍ରପୁର, ଆପଣ ଜାଣିନାହାନ୍ତି, ଗଞ୍ଜାମ ଜିଲ୍ଲା, ଗାର୍ଲସ ହାଇସ୍କୁଲ ରୋଡ଼, ଦେବାଶିଷ ନିବାସ, ଛତ୍ରପୁର। ପ୍ରତି ମାସର ପ୍ରଥମ ସପ୍ତାହ ଏବେ ଆଜ୍ଞା ସୋମ, ମଙ୍ଗଳ, ବୁଧ ଆସୁଛି ନଭେମ୍ବର ମାସର, ଆପଣ ଆସିପାରିବେ। ଜାତକ ଧରିକି ଆସିବେ, କାରଣ ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ, କମ୍ପ୍ୟୁଟର ବ୍ୟବହାର କରେ ନାହିଁ। କାରଣ computer is made by the man, man never made with computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out and an idiot box. ଆମେ ପଠାଣି ସାମନ୍ତ ବାଉଁଶ ନଳାରେ କରିଦେଉଥିଲେ, ଇଏ ଗୋଟେ ସୁବିଧାବାଦୀ। ଜଗନ୍ନାଥଙ୍କ ରାଶି ନକ୍ଷତ୍ର ଆପଣଙ୍କର, ଆପଣ ଯଦି ଦେଖିବା 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। ରାମଚନ୍ଦ୍ରଙ୍କ ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର। କେତେଟା କମ୍ପ୍ୟୁଟର ଥିଲା ଆଜ୍ଞା? ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। 23/10 ଦେଇଛନ୍ତି, ଜାତକ ନ ଆସିଲେ ବି ଚଳିବ, ଯେହେତୁ କି 23/10 ପାଇଁ ଭଲ ସମୟ ଆସିଛି। କିନ୍ତୁ ଆସିବେ ଯଦି ଆପଣଙ୍କ ପରିବାର କଥା କହୁଛନ୍ତି, ଏଇ ନଭେମ୍ବର ମାସର ପ୍ରଥମ ସପ୍ତାହ ସୋମ, ମଙ୍ଗଳ, ବୁଧବାର ଦିନ ଆସିବେ। ମୋ ମ୍ୟାନେଜର ନମ୍ବର ଟିପନ୍ତୁ, ତାକୁ ବୁକ୍ କରିବେ। ସିରିଏଲ୍ ନା ବହୁତ ଲୋକ ଜମା ହେଉଛନ୍ତି, ସିରିଏଲ୍ ନମ୍ବର ଟାଇମିଂ ନେବେ। ଲେଖନ୍ତୁ ମ୍ୟାନେଜର ନମ୍ବର 9437357979 କରିକି ଏଇ ଯେଉଁ ନଭେମ୍ବର ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧ ମୁଁ ଛତ୍ରପୁର ଆସିବେ, ଜାତକ ନେଇକି ଆସିବେ, ବିବ୍ରତ ହେବାର ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ଧନୁଷ୍ଠା ମକର।
ଧନିଷ୍ଠା 23/10 ଏବେ କହିଲି। 23 ହେଲା ଧନିଷ୍ଠା ନକ୍ଷତ୍ର, 10 ହେଲା ମକର ରାଶି। ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି। ଝିଅ ମା, ଧନିଷ୍ଠା ମକର 23/10, କ'ଣ ଜାଣିବ ଝିଅ?
ଦେହ ମୁଣ୍ଡ ଭଲ ନାହିଁ, ପ୍ରାୟ ସମୟ ସବୁବେଳେ ଥଣ୍ଡା ରହୁଛି।
ଆଉ?
ଆଉ କିଛି ନାହିଁ।
ଦେଖନ୍ତୁ, ଜାତକରେ ଯେଉଁ 12ଟା ଘର ଅଛି, ଲଗ୍ନ ଯେଉଁଟାକି ଜନ୍ମ ସମୟ 1 ନମ୍ବର ଘର, ଲଗ୍ନ ହେଲା ଶରୀର। ମନୁଷ୍ୟର ପ୍ରକୃତ ବନ୍ଧୁ କିଏ ଆଜ୍ଞା? ବାପା, ମା, ସାଙ୍ଗ ସାଥୀ, ସହପାଠୀ, ସ୍ତ୍ରୀ, ଛୁଆ ନାହିଁ ଆଜ୍ଞା, ଭୁଲ ଭାବୁଛନ୍ତି। ମନୁଷ୍ୟର ପ୍ରକୃତ ବନ୍ଧୁ ଯିଏ ଆସିଲା ବେଳୁ ଆସିଥିଲା, ଗଲାବେଳେ ଯିବ, ସିଏ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, 7 ଥର। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଆଜ୍ଞା, ସକଳ ଶକ୍ତିର ଆଧାର। ଆପଣ ଦେଖୁଛନ୍ତି, ଦେଖନ୍ତୁ, ସୂର୍ଯ୍ୟଙ୍କୁ ଗାଧୋଇ ସାରିଲା ପରେ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ। ସୌଭାଗ୍ୟବଶତଃ ପୌଷ ମାସ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୁଷ ବୋଲି ଆପଣମାନେ କହୁଛନ୍ତି, ପୌଷ ମାସ ପଡ଼ୁଛି। ସେଇ ମାସରେ ପଡ଼ୁଥିବା ସବୁଯାକ ରବିବାର ଦିନ ପୂଜା କରିବେ। ସୌଭାଗ୍ୟବଶତଃ ଜାନୁଆରୀ ନୂଆ ବର୍ଷ 1/1/2023 ନୂଆ ବର୍ଷ ରବିବାର ପଡ଼ିବ, ସେଦିନ ଶାମ୍ବ ଦଶମୀ ପଡ଼ୁଛି। ସେଇ ଶାମ୍ବ ଦଶମୀ ଦିନ ସ୍ୱତନ୍ତ୍ର ଭାବେ ସୂର୍ଯ୍ୟ ପୂଜା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ହ୍ୟାଲୋ।
କୁହନ୍ତୁ ଆଜ୍ଞା, ମୁଁ ଶୁଣୁଛି, ଆପଣ କୁହନ୍ତୁ, ଆପଣ ରହିଯାଉଛନ୍ତି।
ଆଜ୍ଞା, ମୋର ମିସେସଙ୍କ ବିଷୟରେ, ୱାଇଫଙ୍କ ବିଷୟରେ ଜାଣିବାର ଥିଲା। ତାଙ୍କର ରାଶି ନକ୍ଷତ୍ର ହଉଛି, ତାଙ୍କର ରାଶି ନକ୍ଷତ୍ର ହଉଛି ମେଷ ରାଶି ଏବଂ 3 ନକ୍ଷତ୍ର, 3 3/1।
କୃତିକା ନକ୍ଷତ୍ର, ମେଷ ରାଶି ଆପଣଙ୍କର ହବାକୁ ପଡ଼ିବ। ଯଦି ସେ ଧର୍ମପତ୍ନୀ ଯଦି ଜାତକ ମେଳକ କରିଛନ୍ତି, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହେଲେ ଆପଣଙ୍କର ବିବାହ ମେଳକ ପାଇଁ ରାଜଜୋଟକ 3/1 ପାଇଁ। କ'ଣ ଜାଣିବେ ଆଜ୍ଞା କୃତିକା? କୁହନ୍ତୁ, କୃତିକା ମେଷ ପ୍ରଶ୍ନ କ'ଣ ଅଛି?
ତାଙ୍କର ଦେହଟା ଟିକେ ଅସୁସ୍ଥ ରହୁଛି, ତ କେମିତି ରହିବ ଆଗକୁ ଟିକେ କାଇଣ୍ଡଲି କହିବେ।
ଆଜ୍ଞା ନାଇଁ ହେଲା ଯେ ଆପଣଙ୍କ ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ନା?
22/10।
ଆଜ୍ଞା
ମୋର 22/10।
ଆପଣ ଜାତକ ମେଳକ କରିକି ବାହା ହେଇନାହାନ୍ତି, ବୁଝିଲେ?
22/10 ମୋର
ଅଛି। ବର୍ତ୍ତମାନ ଆମେ ସେ ଭିତରକୁ ଯିବାନି। ସ୍ୱାସ୍ଥ୍ୟ ପଚାରିଲେ ହଁ ମୁଁ କହିବି ତାପରେ କାହିଁକି ହେଇନାହିଁ ବୋଲି। ଦେଖନ୍ତୁ, ଆପଣଙ୍କର ମାନେ ଧର୍ମପତ୍ନୀଙ୍କର ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ଶନିବାର ଦିନ ଯେକୌଣସି ଶିବ ମନ୍ଦିରରେ ଧର୍ମପତ୍ନୀଙ୍କର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ଦୁଦୁରା ଫୁଲ, 108 ଖଣ୍ଡ ବେଲପତ୍ର, 108 ଢାଳ ଜଳକୁ ଶିବଲିଙ୍ଗରେ, ଶିବ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଡ଼ିବା ହେଲା ସାଦା, କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ, ଉଲଟେଇକି ପଡ଼ିବା ଟିକେ କଷ୍ଟ। 3ଟି ଅକ୍ଷର ଲେଖନ୍ତୁ, ନନାକୁ କହିବେ ପୂଜା କରିବା ପାଇଁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାಂ କୀଳୟ କୀଳୟ, ଓଲଟିବ ମନ୍ତ୍ର। ଠମ୍ ବମ୍ ଝ୍ରମ୍ ମୃତ୍ୟୁମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟାୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏହିପରି 3ଟି କି 5ଟି ଶନିବାର କରନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଆରୋଗ୍ୟତା ଲାଭ କରିବା ସୁନିଶ୍ଚିତ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଏଇ କାର୍ଯ୍ୟକ୍ରମ ଆପଣଙ୍କର କହିଲି ମୁଁ 2007 ମସିହାରୁ ମୁଁ କହି କହି ଆସୁଛି, ପୁଣି ପ୍ରତି ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପ୍ରସାରଣ କରାଯାଉଥିବା ଯୋଗୁଁ ଆସନ୍ତା ଶନିବାର ଦିନ ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ଓମ୍ ନମଃ ଶିବାୟ।